ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଚୂଡ଼ାକୁଟି ଧାମନଗର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଘରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତ ଶରୀର ଉଦ୍ଧାର କରାଯାଇଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ପାଇ ଧାମନଗର ଥାନା ପୋଲିସ ତୁରନ୍ତ ସେଠାରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ କରିଛନ୍ତି। ତେବେ ତଦନ୍ତରୁ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି, କିନ୍ତୁ ମୃତ୍ୟୁର ପ୍ରକୃତ କାରଣ ପୋଲିସ ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ମୃତ ଯୁବକଙ୍କ ନାମ ତୀର୍ଥ ସାମଲ ବୋଲି ଜଣାପଡ଼ିଛି। ତାଙ୍କ ପିତା ଗୟାଧର ସାମଲ ଏବଂ ମାତାଙ୍କ ନାମ ବିଦ୍ୟୁତ ପ୍ରଭା ସେଠୀ। ତେବେ ଘଟଣାର ସମସ୍ତ ଦିଗକୁ ନେଇ ଧାମନଗର ପୋଲିସ ତଦନ୍ତ ଜାରି ରଖିଛନ୍ତି। ପରିବାର ଲୋକଙ୍କ ବୟାନ ସଂଗ୍ରହ କରାଯାଉଥିବା ବେଳେ ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ ରହିଛି କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି।
କି ମମି ଲୋ, ଅଟୋ ରିଜର୍ଭ କରିକି ପଳେଇଆ। ମମି କହିଲା, ବାପାରେ, ମତେ ଜୋରେ ବାନ୍ତି ହଉଛି, ବର୍ଷା ଟିକେ କମିଯାଉ, ମାନ୍ଦେଇ ପାଣି କହିଲେ ଛାଡ଼ିଦବ। 10ଟା ବେଳେ ମତେ ମୋ ମାଉସୀ ଫୋନ କଲା, କହିଲା ତାକୁ କହ ବର୍ଷା ହଉଛି, ପଳେଇ ଆସିବ, ଏଇଠି ଖାଇବ ପିଇବ ଆଉ ଦେଇ ଆସିନେ ଯିବ। ମୁଁ କହିଲି ହଉ ତାହେଲେ ତାକୁ ଫୋନ କରେ। ମୁଁ ପୂଜା କରୁଥିଲି, ତାକୁ ଫୋନ ଲଗେଇବା ଷ୍ଟାର୍ଟ କଲି। ମୋ ଫୋନରୁ ଫୋନ ଉଠେଇଲାନି। ତାପରେ ମମି ଫୋନରୁ ଫୋନ କଲି କିଛି ସମୟ ପରେ। ତାପରେ ଆମ ଘରେ ଆମର ଗୋଟେ ନଣନ୍ଦଟେ ଅଛି, ତା ଫୋନ କାଳେ ଫୋନ କଲେ ଉଠେଇବ, ରାଗିଛି କାଳେ, ମମି ଆସିନାହିଁ, ରାଗିଛି କାଳେ ହେଲା, ଏଇଆ ଭାବିକି ମୁଁ ବବିତା ଫୋନରୁ ବି ଫୋନ କଲି। ଫୋନ କଲା ବେଳକୁ ଉଠେଇଲାନି। ବାରମ୍ବାର ବାରମ୍ବାର ମୁଁ କଲ୍ କରି ଚାଲିଥାଏ, ସେ ଉଠଉନଥାଏ। ତାଙ୍କ ଘରକୁ ଫୋନ କଲି। ମୁଁ କହିଲି ଦେଖୁନା ବାପନ, ବାପନ ଶୋଇ ପଡ଼େ, ବହୁତ ବେଳେ ଯାଏ ଶୁଏ। ମୁଁ ଦୋକାନ ଯାଇନି, ବର୍ଷା ପାଗ ହେଇଛି, ଶୋଇ ପଡ଼ିଥିବ ବୋଧେ। ତାଙ୍କ ଭାଇକି ଫୋନ କରି କହିଲି, ମୁଁ ଯାଉନା ଟିକେ ବଡ଼ ପାଟିରେ ଡାକିବ। ସେ ଆସିକି କଲିଂ ବେଲ୍ ମାରିଛନ୍ତି ମାରିଛନ୍ତି, ଶୁଣିଲାନି। ମତେ କହିଲା ମୁଁ ସଞ୍ଜ ବେଳକୁ ନା ଦୋକାନ ପଳେଇଛି ନା କଣ, ମୁଁ ସଞ୍ଜ ବେଳକୁ କଥା କରେଇଦେମି। ମୁଁ ସେଇଠୁ ଧନ ଆମକୁ ଫୋନ କଲି, ମୁଁ ଧନ ଆମ ସେ କାହିଁକି ହଉଛି ଆସି ଫୋନ ଉଠଉନାହିଁ, ଆଉ ଟିକେ ଯାଆନି ତୁ। ଆସିଲା ଧନ ଆମ, ଆସିକି ଦେଖିଲା ବେଳକୁ ଭିତର ପଟରୁ କବାଟ ଦିଆ ହେଇଛି। କହିଲା ମା ନା ଅଛି ଲୋ ସେ ଭିତରେ, ସେ ରୁଗୁଣାଟା, ତା ଦେହ ପା ବେଳେ ବେଳେ ଖରାପ ହୁଏ। ମୁଁ ଭାବିଲି ବୋଧେ ତା ଦେହ ପା କିଛି ହେଇଛି, ମୁଣ୍ଡ ଫୁଣ୍ଡ ହେଇଛି କି ଜର ଫର ହେଇଛି କି ତାକୁ ଶୋଇ ପଡ଼ିଛି। ମୋ ଧନ ତୁ ଚାବି ଭାଙ୍ଗିକି ଭିତରକୁ ପଶିଯା। ସେଠୁ ସେ ହାଟକୁ ଯାଇକି ଚାବି ଆଣିଲା। ଚାବି ଆଣିକି ମତେ, ମୁଁ ମମିକି ଡାକ୍ତର ଦେଖେଇକି ବାହାରି ଆସିଲା ବେଳକୁ ମତେ କହୁଛି, ଆଉ ବାପନ ନାହିଁ, ଆଉ ବାପନ ନାହିଁ, ଫାଶୀ ନେଇଯାଇଛି। ପଇସା ପତ୍ର ତା ଦୋକାନ ପଇସା ସିଏ ରଖେ। ତାକୁ ମମି କହିଲା ତୁ ତୋ ଦୋକାନ ପଇସାର ତୋ ଦୋକାନ ବଢା। ତା ଦୋକାନ ଭଡା ପଇସା ବି ମମି ଦିଏ ହେଲା, ତୋ ଦୋକାନ ଭଡା ପଇସା ମମି ଦିଏ। କହିଲା ତୁ ତୋ ଦୋକାନ ପଇସାର ଦୋକାନ ବଢା, ତୋ ବାହାଘର ସରିଗଲେ ଆଉ ଯାହା ପଇସା ବଳିବ ମୁଁ ସବୁ ହଉଛି ତୋ ବେପାର ଲାଗି ଦେଇଦେମି। ମୋ ନାଁ ବିଦ୍ୟୁତ ପ୍ରଭା ସେଠୀ। ମୋ ପୁଅ, ମୁଁ ଯାଇଥିଲି ପୁରୀ ମୋ 3 ଦିନ ତଳେ ଯାଇଥିଲି, କାଲି ଫେରିନି ପୁରୀରୁ, ଘରକୁ ଫେରିନି, ଝିଅ ଘରେ ଥିନି। ବର୍ଷା ହଉଥିଲା 7ଟା ଖଣ୍ଡ ବେଳେ। ମୋ ଦେହ ସକାଳୁ ଖରାପ ହେଇଗଲା ରାତିରୁ, ମୁଁ ଡାକ୍ତରଖାନାରେ ଥିନି। ଜାଣିଲ, ମୋ କତିକି ଫୋନ ବାର ବାର ଖାଇବାକୁ ତା ମାମୁଁ ଘର ପଠେଇବା ପାଇଁ ଫୋନ କଲେ ଯେତେବେଳେ, ମୁଁ ବାର ବାର ଫୋନ କଲି, କେହି ଶୁଣିଲେନି। ତା ଭଉଣୀ ଭିଣେଇ ସମସ୍ତେ ଫୋନ କରିଛୁ ନା, ମୁଁ ଜାଣିନଥିଲି। ମୋ ଭାଇକି ଫୋନ କଲି, ତୁ କବାଟ ଖୋଲିକି ଦେଖ, ମୁଁ ଡାକ୍ତର କତିରୁ ଯାଉଛି। କବାଟ ଖୋଲିକି ଦେଖିଲା ବେଳକୁ ସିଏ ଆଉ ନାହିଁ ଲୋ ବାବା। ନା ଲୋ ବାବା, ମୋ କତିରୁ 300 ଟଙ୍କା ନେଲା, ମତେ ବାରିକପୁର ଛାଡ଼ିଲା। ସକାଳୁ ଆଜି 7ଟା କେତେ ମିନିଟରେ ଫୋନ କଲା, ମମି ପଳେଇଆଲୋ, ଭାଇ ଯଦି ତା ଭିଣେଇ ଯଦି ଟାଇମ୍ ପାଉନାହିଁ ପ୍ଲାଣ୍ଟକୁ ଯିବ, ତୁ ଅଟୋ ରିଜର୍ଭ କରିକି ପଳେଇଆଲୋ ବାବା।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।